Great Odisha Political Circus, Great Odisha Political Circus.
ଦୁଇ ଚକିଆ ଯାନ ନେଇକି ଫେରୁଛୁ, ବାଇକ୍ ତ ନୁହେଁ ଅବଭିୟସଲି, ସାଇକେଲ। ସାଇକେଲକୁ ଆପଣେଇ ନବା। ତାହେଲେ ଆମକୁ ସମସ୍ତେ କୁହନ୍ତି, ସାଇଣ୍ଟିଷ୍ଟ ମାନେ ଖାସ କରିକି ରିସର୍ଚ୍ଚ କରିକି କୁହନ୍ତି ଯେ ହଁ ଆଜ୍ଞା, ଏବେ ଟିକେ ଫ୍ୟୁଏଲ କନଜମ୍ପସନ କମାନ୍ତୁ। ଏଇଠି କିନ୍ତୁ ଆଉ ଜଣେ ବ୍ୟକ୍ତି କହୁଛନ୍ତି ଯେ ଗାଡି ଛାଡିକି ସାଇକେଲଟା ଚଲାନ୍ତୁ। କଣ ରହିଛି ତା ପଛର ଉଦ୍ଦେଶ୍ୟ ଆମେ ଜାଣିବା, ଆମକୁ ଜଣେଇବେ ଓଡ଼ିଶା ଜନନାଟ୍ୟର Sachikant and Ajay. Please welcome them on the stage.
ଇଏ ମର୍ଣ୍ଣିଂ ୱାକ୍ କରିବାରେ ଯୋଉ ମଜା କୋଉଥିରେ ନାହିଁ। ଆରେ ଦେହ ମନ ପୁରା ଫୁର୍ତ୍ତି ହେଇଯାଉଛି। ଆଉ ଆରେ ଯୋଗ କଣ କରିବ, ଡେଲି ଯଦି ମର୍ଣ୍ଣିଂ ୱାକ୍ ଟିକେ ଟିକେ କରିଥବ, ତମ ଦେହରୁ ପୁରା ରୋଗ ଛାଡିକି ପଳେଇବ। ମର୍ଣ୍ଣିଂ ୱାକ୍ ସଦାବେଳେ କରିବା।
ଓ ନାୟକ ବାବୁ, good morning, good morning, good morning.
ଆରେ ବେହେରା ବାବୁ, ଆଉ କଣ ଭଲ ସବୁ ତ?
ହଁ, ସେମିତି ଠେଲି ପେଲି ହେଇକି ଚାଲିଛି ଆଉ।
ଇଏ ସକାଳୁ ସକାଳୁ କୁଆଡେ ବାହାରିଲ?
କୁଆଡେ ଆଉ ବାହାରିବି?
ହଁ ହଁ,
ର, ମୁଁ ଟିକେ ସାଇକେଲଟା ରଖିଦେଇ। ସେ କଥା କଣ କି, ମାର୍କେଟ ଆଡେ ଟିକେ ଯାଉଛି, ବୁଝିଲ କି ନାଇଁ?
ଆଚ୍ଛା ଆଚ୍ଛା।
ଆଉ ଗ୍ରୋସରୀ ଟିକେ ଆଣିବା, ପରିବା ଟିକେ କିଣିବା, ଆଉ ଆଜି ରବିବାରଟା ତ ଟିକେ ଆଇଁଷ ଫାଇଁଷ କଣ ଆଣିବା, ଆଉ ଏ ତ ଆଉ କଣ।
ହେ ବେହେରା ବାବୁ, ଇଏ ତମେ ସାଇକେଲ ଧରିକି ମାର୍କେଟ ବାହାରିଛ କାହିଁ?
ହଁ,
କଣ ତମ ଗାଡିଟା ବିକିଦେଲ ନା କଣ?
ନାଇଁ, ଆଉ ଏତେ ପରିଶ୍ରମ କରିକି କରିଛି ଗାଡିଟା, ମୁଁ ବିକିଦେବି? ଆଏ ସେ କଥା ନୁହଁ ନାୟକ ବାବୁ, ଗାଡିଟାକୁ ବର୍ତ୍ତମାନ ଚିକଣିଆ କରି ଧୋଇକିରି ପୋଛାପୋଛି କରିକିରି କପଡ଼ା ଘୋଡେଇକିରି ଘରେ ଥୋଇ ଦେଇଛି।
ଆଉ ହଁ ହଁ। ଆରେ ବେହେରା ବାବୁ, ତମେ ଏକ ଦୁଇ ଗଲେ ଗାଡି ନେଇକି ଯିବା ଲୋକ, ତମେ ବର୍ତ୍ତମାନ ମାର୍କେଟକୁ ବାହାରିଛ ସାଇକେଲ ନେଇକି, ମାନେ କି ଦେଖିଲା ଆଜ ନେତ୍ର।
ହଁ, ମାନେ କଥା ହଉଛି କଣ, ଗାଡି ଚଲେଇବା ଦ୍ଵାରା ବର୍ତ୍ତମାନ ଯାବତୀୟ ପ୍ରୋବ୍ଲେମ ହଉଛି।
ହଁ, କଣ ହଉଛି?
ବାୟୁ ପ୍ରଦୂଷଣ ହଉଛି, ଶବ୍ଦ ପ୍ରଦୂଷଣ ହଉଛି, ଏଗୁଡା ସବୁ ଆମ ପରିବେଶ ଉପରେ କୁପ୍ରଭାବ ପକଉଛି।
ହଁ, ଆଚ୍ଛା, ହଁ।
ସେଥିପାଇଁ ସାଇକେଲ ଛାଡିକି ବର୍ତ୍ତମାନ ଗାଡି ଛାଡିକି ସାଇକେଲ, ଆଉ କଣ।
ବେହେରା ବାବୁ, ତମ ଭଳିଆ ଲୋକ ତୁଣ୍ଡରେ ପରିବେଶ ସୁରକ୍ଷା ଚିନ୍ତା ଶୁଣିକି ମତେ ଭାରି ଅଖାଡୁଆ ଲାଗୁଛି।
ହଁ ହଁ, କାଇଁ କାଇଁ କାଇଁ?
ନା ନା ନା, ୟା ଭିତରେ ନିଶ୍ଚିତ ଆଉ କିଛି ଅଲଗା କଥା ଅଛି, କିଛି ନା କିଛି ରହସ୍ୟ ତ ଅଛି।
ହଁ ତେରିକା, କିଛି ରହସ୍ୟ ନାହିଁ ନାୟକ ବାବୁ, ତେମେ କାଇଁ ଏତେ ଭିତରକୁ କଥା ନଉଛ ମୁଁ ଜାଣିପାରୁନି।
ଆଉ କଣ?
ଆରେ ଆମର ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ କହିଲେ, ଶୁଣିନା ମଧ୍ୟ ତେମେ, ଏଇ ଯୋଉ ସାଇକେଲଥନ ହଉଥିଲା, ହଁ, ସେ କହିଲେ ଗାଡି ଚଲେଇବା ଦ୍ଵାରା ବର୍ତ୍ତମାନ ପରିବେଶ ପ୍ରଦୂଷଣ ହଉଛି, ତେଣୁ ଗାଡି ଚଲେଇବା ଟିକେ କମ କରନ୍ତୁ, ସାଇକେଲ ଚଲାନ୍ତୁ।
କଣ କହିଲେ? କଣଟା କହିଲେ? ହଁ ହଁ ହଁ।
ଏଇଟା ତ ଶୁଣିନା ଆଉ।
କଥାଟା ତାହେଲେ ଏଠେଇ ଆଉ ଏ ଧର୍ମେନ୍ଦ୍ର ବାବୁଙ୍କ ଠାରୁ ଇନ୍ସପାୟାର ହେଇକିରି ଏ ସାଇକେଲ ଚଲାଉନ୍ତି।
ହଁ ହଁ
ହଁ ବେହେରା ବାବୁ, ତମକୁ ଯୋଉ ଧର୍ମେନ୍ଦ୍ର ପ୍ରଧାନ କହିଲେ ତମେ ଗାଡି ଛାଡିକିରି ସାଇକେଲ ଚଲା, ସେଇ ଧର୍ମେନ୍ଦ୍ର ବାବୁ ନିଜେ ସାଇକେଲ ଚଲଉଛନ୍ତି ତ?
ହଁ ହଁ ହଁ, ଆଉ ଭଲ କଥା କହୁଛ।
ହଁ, ଚଲଉଛନ୍ତି?
ଆଉ ସେ କେନ୍ଦ୍ର ମନ୍ତ୍ରୀ ସାଇକେଲ ଚଲେଇଲେ କିନ୍ତୁ ତାଙ୍କର ଗର୍ବ ନାହିଁ।
ହଁ ହଁ,
ଆରେ ଆମର ଯୋଉ ସାଇକେଲଥନ ହଉଥିଲା, ପୁରା କଳିଙ୍ଗ ଷ୍ଟାଡିୟମ ଛକରୁ ଖଣ୍ଡଗିରି 15 କିଲୋମିଟର ସାଇକେଲ ଚଲେଇକି ଗଲେ।
ଆଚ୍ଛା, ହଁ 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 ହଁ।
ଆଉ
ଧର୍ମେନ୍ଦ୍ର ବାବୁଙ୍କ ଭଳିଆ ଲୋକ ସେ ପୁଣି 15 କିଲୋମିଟର ସାଇକେଲ ଚଲେଇଗଲା।
15 କିଲୋମିଟର ସାଇକେଲ ଚଲେଇନ୍ତି।
ହେ ବେହେରା ବାବୁ, 15 କିଲୋମିଟର ସାଇକେଲ ଚଲେଇକି ସେ ଯେତେବେଳେ ଖଣ୍ଡଗିରିରେ ପହଞ୍ଚିଲେ, ତାପରେ ସାଇକେଲରୁ ଓହ୍ଲେଇଲେ, ତାପରେ ସେ କୋଉଥିରେ ଘରକୁ ଗଲେ?
ହଁ, ପହଞ୍ଚିଲେ। ହଁ, କୋଉଥିରେ ଘରକୁ ଗଲେ?
ହଁ,
କୋଉଥିରେ ଘରକୁ ଗଲେ କଣ, ତାଙ୍କ ନିଜ ଗାଡିରେ ଗଲେ, କୋଉଥିରେ ଗଲେ କଣ ମୁଁ ଜାଣିପାରୁନି।
ନିଜ ଗାଡିରେ ଗଲେ ତ?
ହଁ,
ବଢିଆ, ବହୁତ ବଢିଆ ସଚେତନତା ଇଏ। ଆଉ ହେ ଧର୍ମେନ୍ଦ୍ର ବାବୁ ତ ନିଜେ ଗାଡି ଛାଡି ପାରୁନାହାନ୍ତି, ସିଏ କେମିତି ଲୋକମାନଙ୍କୁ କହୁଛନ୍ତି ତମେ ଗାଡି ଛାଡିକି ସାଇକେଲ ଚଲା?
କଣ? ହଁ
ଇଏ କୋଉ ଟାଇପର ସଚେତନତା?
ହଁ, ଇଏ କଣ ଭାବୁଛନ୍ତି କିଅ?
ଭଲ କହୁଛ ଆଉ, ବଢିଆ ନା।
ହଁ, ଧର୍ମେନ୍ଦ୍ର ବାବୁ ଜଣେ କେନ୍ଦ୍ର ମନ୍ତ୍ରୀ, ଲୋକମାନଙ୍କୁ ସଚେତନ କରିବେ ବୋଲି 15 କିଲୋମିଟର ସାଇକେଲିଂ କଲେ, ଆଉ କଣ ସିଏ ଗାଡି ଛାଡ଼ି ଦେଇକି ଟୋଟାଲ ସାଇକେଲ ଧରିକି ବୁଲିବେ ନା କଣ?
ହଁ ହଁ। ନାଇଁ, ଟୋଟାଲ କୁଆଡୁ ସାଇକେଲ ସେ ଚଲେଇବେ? ସେମିତି କୁଆଡୁ ହେଇପାରନ୍ତା କି?
ହଁ
ଭୋଟ ପାଇକି ନେତା ହେଇଗଲା ପରେ ସିଏ ସଦାବେଳେ ବଡ ବଡ ଗାଡି ଚଢିକି ବୁଲିବେ, କିନ୍ତୁ ଲୋକମାନଙ୍କୁ କହିବେ ତମେ ଗାଡି ଛାଡିକି ସାଇକେଲ ଚଲାଅ।
ହଁ ହଁ
ଏଇଟା ବଢିଆ ନ୍ୟାୟ।
ଆ ନାୟକ ବାବୁ, ତମେ ବୁଝୁନା, ଏଇ ଯୋଉ ଲୋକମାନଙ୍କ କଥା କହୁଛ, ଏ ଲୋକମାନେ କଣ କମ କିଅ?
ହଁ ହଁ
କିଅ ପଇସା ଅଛି ବୋଲି ବୋପାର ଗୋଟା ଗାଡି, ମାର ଗୋଟା ଗାଡି, ଝିଅର ସ୍କୁଟି, ପୁଅର ପଲସର, ମାନେ ଘରେ କେ ଚାରି ଚାରିଟା ଗାଡି।
ହଁ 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 ହଁ, ଆଚ୍ଛା, ହଁ।
ଏଗୁରା କୋଉ ଠିକ କଥା ମତେ କହିଲ?
ଗୋଟା ଘରେ ବି ଦରକାର ପଡ଼ିଲେ ଆଠ ଆଠଟା ଗାଡି ଦେଖିବାକୁ ମିଳୁଛି।
ହଁ
ଏଗୁଡାକ ବିଲକୁଲ ଠିକ କଥା ନୁହଁ।
ହଁ,
କିନ୍ତୁ ବେହେରା ବାବୁ, ତମେ କହିପାରିବ ଯୋଉ ଧର୍ମେନ୍ଦ୍ର ବାବୁଙ୍କ କଥାରେ ଅନୁପ୍ରାଣିତ ହେଇକି ତମେ ସାଇକେଲ ଚଲଉଛ ଗାଡି ଛାଡିକିରି, ତାଙ୍କର କେତେଟା ଗାଡି କହିଲ?
କଣ? ହଁ, ଇଏ ରଜା ପୁଅକୁ ଖଜାପୁର ଭଳିଆ କଥା କହନ୍ତି। ଆଉ I ସିଏ କେନ୍ଦ୍ର ମନ୍ତ୍ରୀ, ପୁଣି ଦୁଆଳିଆ ବିଭାଗର ମନ୍ତ୍ରୀ, ୟା ତାଙ୍କର ଏକାଧିକ ଗାଡି ଅଛି, ଅସୁବିଧା କଣ?
ହଁ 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 ହଁ, ଠିକ ନୁହଁ ଆଉ କଣ?
କଣ?
ଠିକ ଠିକ। ସିଏ ନେତା ମନ୍ତ୍ରୀ ବୋଲି ବଡ ବଡ ଗାଡି ଚଲେଇବେ, ଏକାଧିକ ଗାଡି ଚଲେଇବେ, କିନ୍ତୁ ଗୋଟେ ପରିବାରରେ ଯଦି କାହାର ଗୋଟେ ଗାଡି ଅଛି, ସେ କହିବେ ଗାଡିକି ଥୋଇଦିଅ, ତମେ ସାଇକେଲ ଚଲା।
ହଁ ହଁ, ହଁ ତେରିକା, ଆରେ ତମେ ନାୟକ ବାବୁ ଜମା ବୁଝୁନା।
ବଢିଆ ପାଠ, ବଢିଆ ସଚେତନତା ନେତା, ବଢିଆ।
ମୋ କହିବା କଥା, ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି ସବୁ ଲୋକମାନଙ୍କ ଭଲ ପାଇଁ କହିଛନ୍ତି।
ହଁ,
ଆରେ ଗାଡି ଚଲେଇବା ଦ୍ୱାରା ପ୍ରଦୂଷଣ ହଉଛି, ସାଇକେଲ ଯଦି ଚଲେଇବ ପ୍ରଦୂଷଣ ହବାରେ ନାହିଁ, ପରିବେଶ ନିର୍ମଳ ରହିବ, ସ୍ୱାସ୍ଥ୍ୟଟି ବି ପୁରା ସୁସ୍ଥ ରହିବ।
ଆଚ୍ଛା, ନା
କଣ ଭୁଲ କହିଛନ୍ତି ଧର୍ମେନ୍ଦ୍ର ବାବୁ?
ସେ କଥା ନୁହଁ ବେହେରା ବାବୁ, ସେ କଥା ନୁହଁ।
ଆଉ
ବର୍ତ୍ତମାନ ଆମ ଦେଶରେ ତୈଳ ଦର ହୁ ହୁ ହେଇକି ବଢି ଚାଲିଛି।
ହଁ
ପେଟ୍ରୋଲ ଆକାଶ ଛୁଆଁ ହେଲାଣି, ଡିଜେଲ ଆକାଶ ଛୁଆଁ ହେଲାଣି।
ହଁ ହଁ
ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ତୈଳ ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି।
ହୁଁ ହଁ,
ସେଥିପାଇଁ ଲୋକମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଇକି ସେ କହିଲେ ତମେ ଗାଡି ଛାଡିକିରି ସାଇକେଲ ଚଲା। ବଢିଆ।
ଆଉ ତମେ ଭଲ କଥା କହୁଛ। ଆଉ ତମେ ଧର୍ମେନ୍ଦ୍ର ପ୍ରଧାନକୁ ଯାଇତାଇ ଲୋକ ଭାବିଛ। ଆଉ ଶୁଣ ଶୁଣ, ବର୍ତ୍ତମାନ ଯାହାକୁ ପେଟ୍ରୋଲ ଡିଜେଲ ଦର ବାଧୁଛି, ଧର୍ମେନ୍ଦ୍ର ବାବୁ ତାଙ୍କ ପାଇଁ ସିଏନଜି ଗ୍ୟାସ କରିଦେଇଛନ୍ତି।
ହଁ କହୁନା। ହଁ ହଁ
ଯଦି ତମକୁ ପେଟ୍ରୋଲ ଡିଜେଲ ଦର ବାଧୁଛି ତାହେଲେ ସିଏନଜି ଗ୍ୟାସ ପକା, ଇଆଡେ ପରିବେଶ ସୁସ୍ଥ ରହିଲା, ସିଆଡେ ପଇସା ତମର ବଞ୍ଚିଲା।
ହଁ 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 ହଁ, କେଡ଼େ ବୁଦ୍ଧିଆ କାମଟେ କରିଛନ୍ତି, ବହୁତ ବଢିଆ କାମଟେ କରିଛନ୍ତି।
ବୁଦ୍ଧିମାନର କାମ ନା ନାହିଁ? ହଁ
କିନ୍ତୁ ଯୋଉ ଧର୍ମେନ୍ଦ୍ର ବାବୁ ଲୋକମାନଙ୍କୁ ଗାଡିରେ ସିଏନଜି ବ୍ୟବହାର କରିବା ପାଇଁ କହୁଛନ୍ତି, ସେଇ ଧର୍ମେନ୍ଦ୍ର ବାବୁ ନିଜ ଗାଡିରେ ସିଏନଜି ବ୍ୟବହାର କରୁଛନ୍ତି ତ?
ହଁ, ଆରେ ଧର୍ମେନ୍ଦ୍ର ବାବୁ କଣ ତମ ଆମ ଭଳିଆ ଯାଇତାଇ ଲୋକ ହେଇଛନ୍ତି?
ନା।
ଆରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ସିଏ, ତାଙ୍କୁ କଣ ପେଟ୍ରୋଲ ଡିଜେଲ ରେଟ୍ ବଢିଲେ ବାଧୁଛି?
ହଁ,
ସିଏ କାହିଁକି ସିଏନଜି ଗ୍ୟାସ ଲଗେଇବେ କହିଲ?
ନା ନା, ତାଙ୍କୁ କାହିଁକି ବାଧିବ?
ହଁ
ଯେତେବେଳେ କଂଗ୍ରେସ ଅମଳରେ ପେଟ୍ରୋଲ ଦର ଟିକେ ବଢି ଯାଉଥିଲା, ସେତେବେଳେ ବିଜେପି ବାଲାଙ୍କୁ ଭାରି ବାଧୁଥିଲା, ଜୋରରେ ଚଲାଉଥିଲେ, ଖାଲି ଖାଲି ଚିଚିରି ମିଚିରି ଡେଲି ହଉଥିଲେ।
ହଁ ହଁ,
କିନ୍ତୁ ଏବେ ତ ବିଜେପି ସରକାର ଚାଲିଛି, ଯଦି ତୈଳ ଦର ବଢିଲା କାହିଁକି ବିଜେପି ବାଲାଙ୍କୁ ବାଧିବ? ବିଲକୁଲ ବାଧିବ ନାହିଁ। ଇଏ ବଢିଆ କଥା।
ଆରେ ସେ କଥା ନୁହଁ ନାୟକ ବାବୁ, ବର୍ତ୍ତମାନ ଆନ୍ତର୍ଜାତିକ ମାର୍କେଟରେ ଅଶୋଧିତ ତୈଳ ଦର ବଢୁଛି, ତେଣୁ ଧର୍ମେନ୍ଦ୍ର ଛାଡିକି ମହାଧର୍ମେନ୍ଦ୍ର ଆଇଲେ ବି ତେଲ ଦର କମିବାର ଚାନ୍ସ ନାହିଁ।
ଆଉ କଣ କଥା? ହଁ, ତାହେଲେ ସେଇ କଥା ଧର୍ମେନ୍ଦ୍ର ବାବୁ କ୍ଲିୟର ଖୋଲିକି କହିଦଉନାହାନ୍ତି।
କଣ?
ନାଇଁ, ଆଉ ତେଲ ଦର କମିବାର କୌଣସି ଚାନ୍ସ ନାହିଁ, ତମେ ମାନେ ସବୁ ସାଧାରଣ ଲୋକ ଯାକ ଗାଡି ଛାଡି ଦିଅ, ସାଇକେଲ ଚଲା।
ହଁ ହଁ ହଁ
ଆଉ ଇଏ ପରିବେଶ ସୁରକ୍ଷା ଆଡୁ କାହିଁକି ପଡଉଛନ୍ତି?
ହଁ, ଗାଡି ଘୋଡାରୁ ଯୋଉ ଧୂଆଁ ବାହାରୁଛି ଏଗୁଡାକ ଆମ ସ୍ୱାସ୍ଥ୍ୟ ପ୍ରତି କେତେ କ୍ଷତିକାରକ ତମେ କଣ ଜାଣିପାରୁନ?
ହଁ ହଁ, ଧୂଆଁ କେତେ କ୍ଷତିକାରକ ମୁଁ କଣ ଜାଣିନି? ମୋଠୁ କିଏ ଅଧିକା ଜାଣିବ?
ଜାଣିଛ ତ ପୁଣି କାହିଁ ଜାଣିପାରିଲା ଭଳିଆ କହୁଛ?
ହେଲେ ସାଇକେଲ ଚଲେଇଲେ ଯୋଉ ଲୋକଙ୍କର ଧୂଆଁ ବାହାରୁଛି, ସେ କଥା କଣ ଧର୍ମେନ୍ଦ୍ର ବାବୁ ଜାଣିପାରୁନାହାନ୍ତି?
ହଁ ହଁ
ହଁ, ଯଦି ନ ଜାଣିପାରୁଛନ୍ତି ସିଏ ତାହେଲେ ଥରେ ଦିଲ୍ଲୀରୁ ଓଡିଶା ସାଇକେଲ ଚଲେଇକି ଆସନ୍ତୁ, ମନକୁ ସବୁ ଜାଣିଯିବେ।
ହଁ ହଁ, ଆଉ ଧର୍ମେନ୍ଦ୍ର ବାବୁ ତ ତମ ବାରି ହଳିଆ ହେଇଛନ୍ତି ବୋଧେ। ଆଉ ତମେ ଧର୍ମେନ୍ଦ୍ର ବାବୁଙ୍କ ପର୍ସନାଲିଟି ବିଷୟରେ ବୁଝୁନ।
ହଁ,
ଆଉ କିଏ ସିଏ ଯଦି ଭୁବନେଶ୍ୱରରେ ବ୍ରେକଫାଷ୍ଟ କରୁଛନ୍ତି, ଦିଲ୍ଲୀରେ ଯାଇକି ଲଞ୍ଚ କରୁଛନ୍ତି, ବିହାରରେ ଡିନର, ଆଉ ସିଏ ଯଦି ସାଇକେଲ ଚଢିକି ଯିବେ ତାହେଲେ ତ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ପହଞ୍ଚିବାକୁ ମିନିମମ୍ 15 ଦିନ ଲାଗିବ, ଆଉ ଦେଶର କାମ ହବ କେତେବେଳେ?
ଆଚ୍ଛା, ହଁ ହଁ ହଁ
ତେଣୁ ସେଥିପାଇଁ ସିଏ ଜାହାଜରେ ଯିବା ଆସିବା କରୁଛନ୍ତି, କିନ୍ତୁ ସମୟ ଯେତେବେଳେ ମିଳିବ ସାଇକେଲ ସିଏ ଚଲେଇବାଟା ଥୟ।
ହଁ ହଁ, ହଉ ହେଲା, ତମରି କଥା ହେଲା।
ହଁ
ସିଏ ଲୋକମାନଙ୍କୁ କହିଲେ ସାଇକେଲ ଚଲା।
ହଁ,
କିରେ, ଖାଲି ସାଇକେଲ ଚଲେଇଲେ ତମ କଥାରେ ପଡିକି କିଏ ସାଇକେଲ କିଣିବ କହିଲ?
କଣ?
ଗୋଟା ଗୋଟା ସାଇକେଲ ଦେଇଥାନ୍ତ, କହିଥାନ୍ତ ଇଏ ସାଇକେଲ ନିଅ, ତମେ ଗାଡି ଛାଡିକି ସାଇକେଲ ଚଲା।
ହଁ ହଁ ହଁ,
ସେମିତି ହେଲେ ସିନା ଲୋକ ସାଇକେଲ ଚଲେଇଥାନ୍ତେ।
ଦେଇନାହାନ୍ତି କି?
କେତେବେଳେ ଦେଲେ?
ଆରେ ସେଦିନ ଯୋଉ ସାଇକେଲ ଥନ ହଉଥିଲା, ଏ ଯୋଉ ଲକି ଡ୍ର ହେଲା, ଆଉ ଲକି ଡ୍ର ରୁ ଯାହାର ବାହାରିଲା ତାକୁ ସାଇକେଲ ଦେଇଛନ୍ତି, ଆଉ ଦେଇନାହାନ୍ତି କଣ?
ହଁ ହଁ, ଇଏ ହାତ ଗଣତି କେତେଟା ସାଇକେଲ ଦେଇଦେଲେ କଣ ସେଇ ସାଇକେଲକୁ ଓଡିଶା ସାରା ଲୋକ ସମସ୍ତେ ଚଲେଇବେ?
ଆଉ
ନା, ସେମିତି ହବନି। ବରଂ ନବୀନ ବାବୁଙ୍କୁ ଦେଖ, ସିଏ କାହାକୁ ସାଇକେଲ ଚଲେଇବା କଥା କହୁନାହାନ୍ତି, ସିଧା ସଳଖ ସାଇକେଲ ବାଣ୍ଟି ଦଉନ୍ତି।
କଣ ନା? ହଁ
ଆରେ ଯିଏ ସାଇକେଲ ନେଲା ସିଏ କଣ ଧୂପ ଦୀପ ଦେଇକିରି ପୂଜା କରିବ ନା କଣ?
ନା,
ସାଇକେଲ ନେଲା ମାନେ ତ ସେ ନିଶ୍ଚିତ ଚଲେଇବ। ଆଉ
ଆରେ ହେଲା ଯେ ନାୟକ ବାବୁ ଶୁଣ, ଏଇଟା ଗୋଟେ ପରିବେଶ କଥା, ତମେ ୟା ଦେହରେ ବିଲକୁଲ ରାଜନୀତି ପୁରାଅନି।
ଆଚ୍ଛା, ହଁ ହଁ
ଯଦି ପାରୁଛ ପରିବେଶର ସୁରକ୍ଷା ପାଇଁ ତମେ ବର୍ତ୍ତମାନଠୁ ଗାଡି ଛାଡିକି ସାଇକେଲ ଚଲା।
ହଁ, ମୁଁ ତମ କଥା ବୁଝୁଛି, ମୁଁ ତମ କଥା ବୁଝୁଛି।
ଭାଇ ମୋର ତମକୁ ଏଇଟା ରିକ୍ୱେଷ୍ଟ। ହଁ ହଁ, କଣ କଣଟା?
ହେଲେ କଣ ହବ କହିଲ? ପୁଣି ପରା ଅବୁଝା ଲାଗୁଛି। କିଏ ସାଧାରଣ ଲୋକଙ୍କ ଅପେକ୍ଷା ସବୁଠୁ ବେଶୀ ଧୂଆଁ କରୁଛନ୍ତି ନେତା ମନ୍ତ୍ରୀ ମାନେ, ସେଇମାନଙ୍କ ଗାଡି ବେଶୀ ଧୂଆଁ କରୁଛି।
ହଁ, ଆଚ୍ଛା,
ସିଏ ପୁଣି ଗାଡି ଛାଡି ପାରୁନାହାନ୍ତି, ଲୋକମାନଙ୍କୁ କହୁଛନ୍ତି ତମେ ଗାଡି ଛାଡିଦିଅ।
ହୁଁ, ଆଉ
ସେମିତି ହେଇପାରିବ ନାହିଁ। ପ୍ରଥମେ ନେତା ମନ୍ତ୍ରୀ ମାନେ ଗାଡି ଛାଡିକିରି ଡେଲି ସାଇକେଲ ଚଲାନ୍ତୁ, ତାଙ୍କ କର୍ମୀ ମାନେ ସାଇକେଲ ଡେଲି ଚଲାନ୍ତୁ, ତାପରେ ଲୋକଙ୍କୁ ବିଲକୁଲ ସଚେତନ କରିବାକୁ ପଡିବନି, ଲୋକ ଆପେ ଆପେ ସଚେତନ ହେଇଯିବେ, ଗାଡି ଛାଡିକିରି ସାଇକେଲ ଚଲେଇବେ।
ହୁଁ ହୁଁ।
ବହୁତ ଫନି ପରଫର୍ମାନ୍ସ ଆଉ ତା ଭିତରେ ଯାହା ପଞ୍ଚ ଥିଲା ଆମକୁ ବହୁତ ମଜା ଆସିଗଲା। ଦେବେନ୍ଦ୍ର ସାର୍, କଣ କନକ୍ଲୁଜନ ବାହାରିଲା?
ନେତାମାନେ ବହୁତ ସମୟରେ ଫଟୋ ଉଠାଇବା ପାଇଁ କାର୍ଯ୍ୟକ୍ରମ କରନ୍ତି। ଆମେ ଯାହା ଦେଖେଇବା, ଅଭିନୟ କରିବା ପାଇଁ ଦେଖେଇବା, ଏଇ ରାସ୍ତାରେ ଫଟୋ ଉଠେଇକି ତା ପରଦିନ ଖବରକାଗଜରେ ବାହାରିବ କି ଟିଭିରେ ଦେଖିବ, ତାକୁ ବି ଲୋକେ ମାନିବେନି।
କରେକ୍ଟ ଆଜ୍ଞା।
ତାଙ୍କ ବିଜେପିର କେତେଟା ଲୋକ ଆଜି ସାଇକେଲ ଚଲେଇକରି ତାଙ୍କ ପାର୍ଟି ଅଫିସ୍ ଯାଉଛନ୍ତି?
ବହୁତ ବହୁତ ବଢ଼ିଆ ବଢ଼ିଆ ଭାବରେ ଆମର ସଚିକାନ୍ତ ଏବଂ ଅଜୟ ୟାକୁ ପ୍ରେଜେଣ୍ଟ କରିଛନ୍ତି।
Okay. ଆଜ୍ଞା। Okay.
ଲୋକେ ସଚେତନ ହେବା ଦରକାର। ଆଗେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାପରେ ଅନ୍ୟମାନେ ହେବେ।
Okay. Strong point and correct also. Thank you so much, sir, and thank you for the ad.
Great Odisha Political Circus, Great Odisha Political Circus.